ସମୁଦୁଣୀ, ଏସବୁ ଆମ ଘର ମ୍ୟାଟର। ବେଟର ହବ ଏସବୁ ମ୍ୟାଟରରେ ତମେ ମୁଣ୍ଡ ପୁରାଅନି, ବୁଝିପାରିଲ? ତମେ ଏବେ ବିକାଶକୁ ଯୋଉ କଥା କହି ବୁଝଉଥିଲ, ସେ କଷ୍ଟକୁ ଏତେ ସହଜରେ ଭୁଲି ହବନି, କାହିଁକି ନା ବିକାଶ ପାଇଁ ସେଇଟା ତା ଜୀବନରେ ବହୁତ ବଡ଼ କଷ୍ଟ। ସେ ଦି ଜଣଙ୍କୁ ଏବେ ସମୟ ଦରକାର। ଏମିତି ସେ ଦୁଇ ଜଣଙ୍କ ଉପରେ ପ୍ରେସର ପକେଇଲେ କିଛି ଲାଭ ହବନି। ଫ୍ୟୁଚର ପ୍ଲାନିଂ କରିବା ଗୋଟେ ଛୋଟ କଥା ନୁହଁ। ତା ଛଡ଼ା ତମେ ଏଠିକି ଯୋଉଥିପାଇଁ ଆସିଛ, ତମେ ତମ କଥା ବୁଝ, ଆମ ଘର କଥା ଆମେ ବୁଝିବୁ।
କଥା କଣ କି ସାନ ସମୁଦୁଣୀ, ଏ ଘରକୁ ଛୋଟ ଛୁଆ ଆସିଗଲେ ସିଏ ସମସ୍ତଙ୍କ ମନରେ ଥିବା ଦୁଃଖକୁ ଦୂର କରିଦବ।
ମୁଁ ତମ ଭାବନାକୁ ବୁଝିପାରୁଛି, କିନ୍ତୁ କଥା କଣ କି ସମୁଦୁଣୀ, ବିକାଶ ଏବେ ନୂଆ ନୂଆ ପ୍ରୋଜେକ୍ଟ ସମ୍ଭାଳୁଛି, ତାକୁ ତା କାମ କରିବାକୁ ଦିଅ, ଖନ ମନ୍ତ୍ର ଦିଅନି। ବିକାଶ, ତୁ ତ କାମରେ ମନ ଦେ।
ହଁ ଖୁଡ଼ି।
ସେ ପ୍ରିୟା ଯେମିତି ମୋ ପଛରେ ଲାଗିଛି, ମୁଁ ତାକୁ କେବେ ବି ଆଉ ଥରେ ମା ହେବାକୁ ଦେବିନି। ଏଇଟା ମୋ ପ୍ରମିଜ।
ଏଠି ସମସ୍ତେ ନିଜ ନିଜ ଦୁନିଆରେ ଅଛନ୍ତି, ହେଲେ ମୁଁ ଏଠିକି ଯୋଉ କାମରେ ଆସିଛି ସେଇ କାମ କରିକି ହିଁ ଯିବି। ମୋ ଝିଅ ହବ ଏ ଘରର ପାଟରାଣୀ।
ସୁନୟନା, ଏସବୁ କ'ଣ?
ଏଥିରେ ଲଡୁ ତିଆରି ହେବ। ସୁନୟନା, କିଛି ଲଡୁ ସାଇ ପଡ଼ିଶା ଆଉ କଲୋନୀରେ ବାଣ୍ଟିଦେବୁ। ପ୍ୟାକିଂ ଜିନିଷ ମୁଁ ରୋଷେଇ ଘରେ ରଖିଦେଇଛି, ସମସ୍ତଙ୍କୁ ଭଲ ଭାବରେ ପ୍ୟାକିଂ କରିକି ଦେଇଦେବୁ।
ଠିକ୍ ଅଛି ଜେଜେମା।
ସୁନୟନା, ତୋ ଡେଣାରେ ପର ଲାଗିଛି ବୋଲି ତୁ ସିନା ଉଡ଼ି ପାରୁଛୁ, ହେଲେ ତୋ ପର ଯଦି କାଟି ଦିଆଯାଏ ତୁ ଆଉ କାହାକୁ ବି ମୁହଁ ଦେଖେଇ ପାରିବୁନି।
ଏସବୁ ଲଡୁ କ'ଣ ପାଇଁ ସୁନୟନା?
ଜେଜେମା କହିଲେ ଗଣେଶ ପୂଜାରେ ଆମେ ଲଡୁ ବାଣ୍ଟି ପାରିନେ, ତେଣୁ ଏବେ ଏସବୁ କଲୋନୀରେ ବଣ୍ଟା ହବ।
ଦେଖି ତୁ କେତେ ଟେଷ୍ଟି ଲଡୁ ବନେଇଛୁ। ପ୍ରିୟା, ଏ ଲଡୁ ତୁ ବନେଇଛୁ ନା? ମୁଁ ଜାଣିଛି ପରା, ତୋ ହାତରେ କୌଣସି କାମ ଠିକ୍ ସେ ହବନି। ଦେଖ ସୁନୟନା କେତେ ସୁନ୍ଦର ଲଡୁ ତିଆରି କରୁଛି, ତାଠାରୁ କିଛି ଶିଖେ। ତୋ ମା କଣ ତୋତେ କିଛି ଶିଖେଇନି?
ଏମାନେ ମୋ ଝିଅକୁ କ'ଣ ବୋଲି ଭାବୁଛନ୍ତି କି? ଯେମିତି ମୋ ଝିଅ ପାଖରେ କିଛି ଭଲ ଗୁଣ ନାହିଁ, ମୁଁ ତାକୁ ଯେମିତି କିଛି ଶିଖେଇନି।
ଇଏ ବିକାଶ, ସେ ଯେଉଁ କନସାଇନମେଣ୍ଟ ଲେଟରଟା ଜେନା ପାଖରେ ପହଞ୍ଚିବା ଦରକାର ହେଲା। ଆଉ ବିବେକ କିଛି କାମରେ ବାହାରକୁ ଯାଇଛି, ଏ ଫାଇଲ୍ ଭିତରେ କିଛି ଇମ୍ପୋର୍ଟାଣ୍ଟ ପେପର ଅଛି, ସେ ଫେରିଲେ ତାକୁ ଦେଇଦେବୁ।
Okay dad.
ଏଥିରେ ସାଇନ୍ ହେଇଗଲେ ଏ ଡିଲ୍ ଫାଇନାଲ୍ ହେଇଯିବ ହେଲା। ଏ ଫାଇଲ୍କୁ ନେଇକରି ଦାୟିତ୍ୱ ରଖିଦେ।
ଠିକ୍ ଅଛି ଡାଡ୍।
ବିବେକ ଆସିବା ପର୍ଯ୍ୟନ୍ତ ଏ ଫାଇଲକୁ ନେଇ ମୁଁ ମୋ ରୁମ୍ରେ ରଖିଦେଉଛି।
ମତେ ହିଁ ପ୍ରିୟାକୁ ତା ହକ୍ ଦବାକୁ ହବ। ଏ ପ୍ରିୟା ସୁନୟନାକୁ ଦେବୀ ଭଳିଆ ଦେଖୁଛି, କଣ ନା ସୁନୟନା ସର୍ବଗୁଣ ସମ୍ପନ୍ନା, ନିଜ କଥା ଜମା ବି ଚିନ୍ତା କରୁନି। ହେଲେ ମୋ ମା ଯେତେବେଳେ ଏସବୁ ଦେଖିକି କଣ ମୋ ମନ ବୁଝୁଛି? ମତେ ହିଁ ପ୍ରିୟାକୁ ତା ହକ୍ ଦବାକୁ ହବ। ବିବେକ ବୁଝିବ ବେପାର, ସୁନୟନା ବୁଝିବ ଘର, ମୋ ଝିଅ କଣ ସାତ ପର?
ଆରେ ହ୍ୟାଲୋ, ହଁ ବିଜୟ ବାବୁ କୁହନ୍ତୁ, କ'ଣ କହିଲେ? ସେ ପ୍ରଡକ୍ଟର ଫଟୋସୁଟ୍ ଆଜି ହବ? ଓକେ ଓକେ, ମୁଁ ଏବେ ବାହାରୁଛି।
ମୋ ଶାଢ଼ୀଟାକୁ ଆଇରନ୍ କରି ପ୍ରିୟା ବୋଧେ ତା ରୁମ୍ରେ ରଖିଦେଇଛି, ମୁଁ ଯାଇ ଦେଖେ। ଏଇ ପ୍ରିୟା ବି ନା ଡ୍ରୟର ଖୋଲି ଦେଇ ଯାଇଛି, ଯଦି ମୂଷା ପଶି କାଗଜପତ୍ର କାଟିଦିଏ। ହେଲେ ଏ ପ୍ରିୟା ଗଲା କୁଆଡ଼େ? ମୋ ଶାଢ଼ୀକି କୋଉଠି ରଖିଥିବ କେଜାଣି? ବୋଧହୁଏ ଆଲମାରିରେ ରଖିଥିବ। ହଁ, ମୁଁ ଯାଇ ଦେଖେ।
ବୁଲବୁଲ।
ହଁ ମା, ଆସୁଛି। ଓହୋ, ବଞ୍ଚିଗଲି।
ପ୍ରିୟା, କ'ଣ ହେଇଛି?
ଆଲୋ ମା, ପ୍ରିୟା ତୋର କଣ ହେଲା? ତୁ ଠିକ ଅଛୁ ତ?
ନାଇଁ ମା, ମତେ ଭଲ ଲାଗୁନି।
ହେ ଭଗବାନ, ଏସବୁ ଖୁସି ଖବରର ଲକ୍ଷଣ ନୁହଁ ତ? ଆରେ ସୁନୟନା, ତୁ ତ ଠିକ ସମୟରେ ଲଡୁ ବନେଇଛୁ। ମୋ ଝିଅ ଏବେ ମା ହବା ପାଇଁ ଯାଉଛି, ଆଉ ମୁଁ ଏଇ ଲଡୁ ଖୁସିରେ ସମସ୍ତଙ୍କୁ ଖୁଆଇବି।
ମା, ତୁ ଯାହା ଭାବୁଛୁ ସେମିତି କିଛି ବି ନୁହେଁ। ମୁଁ ଲଡୁ ତିଆରି କଲାବେଳେ ଅଧିକା ଟିକେ ଲଡୁ ଖାଇ ଦେଇଥିଲି, ବୋଧେ ସେଇଥିପାଇଁ ମତେ ଏମିତି ଲାଗୁଛି। ମୁଁ ଯାଉଛି ସୋଡା ପିଇକି ଆସେ।
ହେ ଭଗବାନ।
ମାଉସୀ, ଆପଣ ଯାଇକି ରେଷ୍ଟ କରନ୍ତୁ, ମୁଁ ଯାଇକି ସୁଇଟ୍ ବକ୍ସରେ ଲଡ଼ୁ ପ୍ୟାକ୍ କରିଦିଏ, ନହେଲେ ଜେଜେମା ଜାଣିଲେ ପାଟି କରିବେ।
କରିଛି। ମୁଁ ଆଗ ଲଡୁ ପ୍ୟାକ୍ କରିଦିଏ, ତାପରେ ଫ୍ରି ହେଇକି କଥା ହେବି।
ନାଇଁ ସୁନୟନା, ଯେତେ ବ୍ୟସ୍ତ ଥିଲେ ବି ବାପା ମାଙ୍କ ଫୋନ କେବେ କାଟିବୁନି, ପଦେ ହେଲେ ବି କଥା ହବୁ। କାହିଁକି ନା ଗୋଟେ ମା ସବୁବେଳେ ହିଁ ଚାହିଁଥାଏ ବାହା ହେଇ ଯାଇଥିବା ଝିଅ ସହିତ ପଦେ ସୁଖ ଦୁଃଖ ହବା ପାଇଁ। ଯୋଉ ମା 9 ମାସ ଗର୍ଭରେ ରଖି ଜନ୍ମ ଦେଇଥାଏ, ଆମ ପାଖରେ କଣ 9 ମିନିଟ ନାହିଁ କଥା ହେବା ପାଇଁ?
ଠିକ ଅଛି ମାଉସୀ, ମୁଁ ଆଗ ମୋ ମା ସହିତ କଥା ହେଇଯାଏ। ପ୍ରିୟାପା, ମୁଁ ଡାଇନିଂ ଟେବୁଲ ଉପରେ ସୁଇଟ୍ ବକ୍ସ ଆଉ ବଟର ପେପର ରଖିଛି, ତମେ 5-6ଟା ପ୍ୟାକେଟରେ ଲଡୁ ପ୍ୟାକ୍ କରିଦେବ।
ଠିକ ଅଛି।
ହ୍ୟାଲୋ ମା, ହଁ କହ।
ହ୍ୟାଲୋ ମା, ରହ, ମୁଁ ତତେ ସାହାଯ୍ୟ କରିଦଉଛି। ମା ନେ। ଆଜି ଘରେ ଯୋଉ ନାଟକ ହବ, ଏ ନାଟକ ଦେଖି ପ୍ରିୟା ଜାଣିବ ସୁନୟନା ତା ଯା ନୁହଁ, ଶତ୍ରୁ। ତାପରେ ଦୁଇ ଜଣଙ୍କ ଭିତରେ ଆରମ୍ଭ ହବ ମହାଭାରତ ଯୁଦ୍ଧ।
ହଁ ମା, ତୁ ଫୋନ୍ ରଖ, ମୁଁ କାଲି ତୋ ସହିତ କଥା ହଉଛି। ପ୍ରିୟାପା, ଏବେ ତମେ ଯାଅ, ବାକି କାମ ମୁଁ କରିଦେବି।
ଇମ୍ପୋର୍ଟାଣ୍ଟ ପେପରକୁ ପ୍ରିୟା ମିଠା ଦବା ଭିତରେ ରଖିଦେଇଛି, ହେଲେ ସେ ଭିତରେ ଇମ୍ପୋର୍ଟାଣ୍ଟ ପେପର ଅଛି ବୋଲି ମତେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
ବିକାଶ ଭାଇ, ବିକାଶ ଭାଇ, ବିକାଶ ଭାଇ, ବିକାଶ ଭାଇ।
ବିବେକ ବାବୁ, ବିକାଶ ଭାଇ ତ ବାହାରକୁ ଯାଇଛନ୍ତି। ବିକାଶ ଭାଇଙ୍କ ପାଖରେ କ'ଣ କିଛି କାମ ଥିଲା?
ଆରେ ଡ୍ୟାଡ୍ ତାଙ୍କୁ କିଛି ଇମ୍ପୋର୍ଟାଣ୍ଟ ପେପର୍ସ ରଖିବାକୁ ଦେଇଥିଲେ। ମତେ ସେ ପେପର ନିହାତି ଦରକାର ଏବେ, ଅର୍ଜେଣ୍ଟ ଦରକାର।
ଦିଅର ବାବୁ, ମୁଁ ବିକାଶକୁ ଫୋନ କରି ପଚାରି ଦଉଛି।
ହଁ, ଟିକେ ଜଲ୍ଦି କଲ୍ କର।
ହ୍ୟାଲୋ ବିକାଶ, ଡ୍ୟାଡି ତମକୁ ଯୋଉ ପେପର ଦେଇଥିଲେ ସେ ପେପର ଦିଅର ବାବୁ ମାଗୁଛନ୍ତି, କୋଉଠି ରଖିଛ?
ଆମ ରୁମରେ ଥିବା ଡ୍ରରେ ସେ ଫାଇଲଟା ଅଛି।
ଠିକ ଅଛି। ଦିଅର ବାବୁ, ବିକାଶ ସେ ଫାଇଲ ଆମ ରୁମରେ ରଖିଛନ୍ତି, ମୁଁ ନେଇକି ଆସୁଛି।
Okay.
ଏବେ ଆସିବ ଅସଲ ମଜା।
ବିବେକ ବାବୁ, ତମେ ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଆରେ ରୁହ, ତମେ ଯୋଉ କାମ କରୁଥିଲ କର, ମୁଁ ନିଜେ ଯାଇକି ପାଣି ପିଇ ଦଉଛି। ଆରେ ବାह, ଲଡୁର ବାସ୍ନା ତ ବହୁତ ବଢିଆ ହେଇଛି।
ସୁନୟନା ହାତ ତିଆରି ଲଡୁର ବାସ୍ନା ଯଦି ଏତେ ଭଲ, ତାହେଲେ ଟେଷ୍ଟ କେମିତି ନ ହେଇଥିବ? ଗୋଟେ ଚାଖିକି ଦେଖୁନ ଜ୍ୱାଇଁ ପୁଅ।
ନାଇଁ ନାଇଁ ମାଉସୀ, ଆକ୍ଚୁଆଲି ମୁଁ ମିଠା ଖାଏନି।
ଗୋଟେ ମିନିଟ୍ ବିବେକ ବାବୁ। ବିବେକ ବାବୁ, ଘରେ ମିଠା ତିଆରି ହବ ଆଉ ମୁଁ ତମ ପାଇଁ ମିଠା ତିଆରି କରିବିନି, ଏଇଟା କ'ଣ ହେଇପାରିବ? ମୁଁ ଆଗ ତମ ପାଇଁ ସୁଗର ଫ୍ରି ମିଠା ତିଆରି କରିଛି, ନିଅ।
ହଁ, 1 ମିନିଟ୍।
ବିବେକ ବାବୁ, ଇଏ କ'ଣ କରୁଛ? ପ୍ରିୟମ୍ବଦା ମାଉସୀ ଛିଡ଼ା ହେଇଛନ୍ତି।
ଏମାନଙ୍କ ଭିତରେ ଏତେ ଭଲ ପାଇବା ଅଛି, ଯଦି ପ୍ରିୟା ଆଗରୁ ଏମାନଙ୍କର ଛୁଆ ହେଇଯାଏ, ମୁଁ ମୋ ଝିଅ ପାଇଁ ଯୋଉ ସ୍ୱପ୍ନ ଦେଖିଛି ସେ ସ୍ୱପ୍ନ ଚକମା ଚୁର ହେଇଯିବ।
ଦିଅର ବାବୁ, ଏଇ ନିଅ ତମ ଫାଇଲ।
ଆରେ thank you Priya ଭାଉଜ, thank you so much. Priya ଭାଉଜ, ଏଥିରେ ତ କିଛି ପେପର ମିସିଂ ଅଛି।
ପେପର ମିସିଂ ଅଛି?
ହଁ।
ହେଲେ ବିକାଶ ମତେ ଯୋଉ ଫାଇଲ କଥା କହିଥିଲେ, ମୁଁ ତ ସେଇ ଫାଇଲ ନେଇକି ଆସିଛି। ରୁହ, ମୁଁ ତାଙ୍କୁ ଆଉଥରେ ପଚାରୁଛି।
ହଁ, ଶୀଘ୍ର କର।
The subscriber is currently switched off.
ବିକାଶଙ୍କ ମୋବାଇଲ ସୁଇଚ୍ ଅଫ୍ ଆସୁଛି।
ହେଲେ ଏ ଫାଇଲରୁ ସେ ଇମ୍ପୋର୍ଟାଣ୍ଟ ପେପର ସବୁ ଗଲା କୁଆଡ଼େ?
କ'ଣ ହେଲା ବିବେକ?
ମମି, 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 କିଛି ଇମ୍ପୋର୍ଟାଣ୍ଟ ପେପର ଏ ଫାଇଲରେ ନାହିଁ।
ବିବେକ ବାବୁ, ଡାଡି ଏ ଫାଇଲ ବିକାଶ ଭାଇଙ୍କୁ ଦବା ପୂର୍ବରୁ ଯଦି ତାଙ୍କ ରୁମ୍ରେ କିଛି ପେପର୍ସ ପଡ଼ିଯାଇଥାଏ?
ନାଇଁ ତ, ରୁମ୍ରେ କିଛି ପେପର ପଡ଼ିନି। ମୁଁ ଏବେ ରୁମ୍ରୁ ଆସୁଛି। ହେଲେ ଏ ଫାଇଲ କାହା ପାଖରେ ଥିଲା?
ମମି, ଏ ଫାଇଲ ବିକାଶ ଭାଇ ତାଙ୍କ ରୁମ୍ରେ ରଖିଥିଲେ।
ପ୍ରିୟା, ଯାଇ ରୁମ୍ରେ ଦେଖ କୋଉଠି ପଡ଼ିଥିବ, ଶୀଘ୍ର ଯା।
ଠିକ ଅଛି ମମି, ମୁଁ ଯାଇକି ଦେଖୁଛି।
ସୁନୟନା, ମିଠା ପ୍ୟାକେଟ କଲୋନୀରେ ଦବା ପାଇଁ ମା କହିଥିଲେ ନା, ଯା ଯାଇକି ଦେଇ ଆସେ।
ଆଜ୍ଞା ମମି।
ତୁ ସେ ପେପର ପାଇଁ ଚିନ୍ତା କରନି ବାବା, ଘରୁ ଆଉ କୁଆଡ଼େ ଯିବ?
ମମ୍ମି, ଯଦି ସେ ପେପର ହଜିଯାଏ ତାହେଲେ ଆମ ହାତରୁ ବହୁତ ବଡ଼ ଡିଲ୍ ଚାଲିଯିବ, ଆମ କମ୍ପାନୀର କୋଟି କୋଟି ଟଙ୍କା ଲସ୍ ହେଇଯିବ। ଆରେ ସୁନୟନା, ତମର କିଛି ହେଇନି ତ?
ନାଇଁ ବିବେକ ବାବୁ, ମୁଁ ଟିକେ ଝୁଣ୍ଟି ପଡ଼ିଲି।
ଆଚ୍ଛା ହଉ। ସୁନୟନା, ଏ ପେପର ମିଠା ପ୍ୟାକେଟ ଭିତରକୁ କେମିତି ଆସିଲା? ଆରେ ଏଇଟା ତ ସେଇ ଇମ୍ପୋର୍ଟାଣ୍ଟ ପେପର ଯୋଉଟା ମୁଁ ସେତେବେଳଠୁ ଖୋଜୁଛି। ଆରେ ଏସବୁ କ'ଣ ସୁନୟନା, ତମକୁ ଆଉ କିଛି ପେପର ମିଳିଲାନି? ଆରେ ଏଇଟା ଇମ୍ପୋର୍ଟାଣ୍ଟ ପେପର, ତମେ ୟାକୁ ବଟର ପେପର ଭଳି ୟୁଜ୍ କରୁଛ।
ସୁନୟନା, ତୁ କ'ଣ କିଛି ଜାଣିପାରୁନୁ ନା ଜାଣି ଶୁଣି ଏସବୁ କରିଛୁ?
ନାଇଁ ମମି, ମୁଁ ଏସବୁ କରିନି। ମୁଁ ତ ଲଡୁ ପ୍ୟାକ୍ କରିବା ପାଇଁ ବଟର ପେପର ନେଇକି ଆସିଥିଲି, ଆଉ ସେତିକି ବେଳେ ମୋ ମାଆଙ୍କର ଫୋନ୍ ଆସିଲା। ମୁଁ ପ୍ରିୟା ଆପାଙ୍କୁ କହିକି କଥା ହେବା ପାଇଁ ଚାଲିଗଲି। ପ୍ରିୟା ଆପା, ଲଡୁ ପ୍ୟାକ୍ କଲାବେଳେ ତମେ ଏ ପେପରକୁ ୟୁଜ୍ କରୁଛ?
ନାଇଁ ସୁନୟନା, ମୁଁ କାଇଁ ସେ ପେପର ୟୁଜ୍ କରିବି? ମୁଁ ତ ଡାଇନିଂ ଟେବୁଲ ଉପରେ ଥିବା ବଟର ପେପର ହିଁ ଆଣିଥିଲି।
ପ୍ରିୟା, ତୁ ଏସବୁ କାମ ଜାଣି ଶୁଣି କରିନୁ ତ?
ସମୁଦୁଣୀ, ତମେ ମୋ ଝିଅ ଉପରେ କାହିଁକି ଦୋଷ ଲଦୁଛ? ସେ କାହିଁକି ଏସବୁ କରିବ? ଘରର ବଡ଼ ବୋହୂ କେବେ ବି ଘରର ଅମଙ୍ଗଳ ଚିନ୍ତା କରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।